ସ୍କିଲ୍ ଇଣ୍ଡିଆ ମିଶନ ମାଧ୍ୟମରେ ରାଜ୍ୟରେ ସ୍କିଲ୍ ଡେଭଲପମେଣ୍ଟ ହେଇ ଚାଲିଛି। ବ୍ରହ୍ମପୁର ITI ଏଥିରେ ଗୋଟେ ଅଗ୍ରୀଣ ଭୂମିକା ନେଇଛି। ବ୍ରହ୍ମପୁର ITIରେ ସ୍କିଲ୍ ଇଣ୍ଡିଆ ମାଧ୍ୟମରେ ପାଖାପାଖି 1100 ଜଣ ଛାତ୍ରୀ ପାଠ ପଢ଼ୁଛନ୍ତି, ଯାହାକି ଭାରତରେ ବୃହତ୍ତମ। ଚାକିରି କ୍ଷେତ୍ରରେ ପ୍ରଥମ ଥର ପାଇଁ ଲକ୍ ଦ ଟ୍ୟାଲେଣ୍ଟ ମାଧ୍ୟମରେ ସ୍କିଲ୍ ଇଣ୍ଡିଆର ଯେଉଁ କମ୍ପାନୀମାନେ କାମ କରୁଛନ୍ତି, ପାଖାପାଖି 1560 ପିଲାଙ୍କୁ ନିଯୁକ୍ତି ଦିଆଯାଇଛି।
ସ୍କିଲ୍ ଇନ୍ ଇଣ୍ଡିଆ ହେଉଛି ଏକ ଆମ ଭାରତ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏକ ଅଭିଯାନ, ଯାହାକି ଆମ ଭାରତର ଜାତୀୟ ଦକ୍ଷତା ବିକାଶକୁ ପରିଚାଳିତ କରୁଅଛି। ମୋତେ ITI ପଢ଼ିବା ପରେ TVS Sundaram, ଯେଉଁଟାକି ଚେନ୍ନାଇରେ ଅଛି, ସେଇ କମ୍ପାନୀରେ ମୋତେ ଜବ୍ ମିଳିଛି ଆଉ ୱାନ୍ ମନ୍ଥ ପରେ ଆମେ ସେଠିକୁ ଜଏନ୍ ହେବୁ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ଏଥିପାଇଁ ମୁଁ ସ୍କିଲ୍ ଇନ୍ ଇଣ୍ଡିଆକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।